ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଜୋଗ୍ରାଫିର 50 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ଓଟିଇଟି ଫାର୍ଷ୍ଟ ପେପର୍ ଏବଂ ସେକେଣ୍ଡ ପେପର୍ରେ ନିଶ୍ଚିତ ପଡ଼ିବ। ଏବଂ ସେଥିପାଇଁ ମୁଁ ଅନୁରୋଧ କରୁଛି, ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ବୁଝି ବୁଝି ଯିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି? ଦିନ ଓ ରାତିର ଅବଧିର ତାରତମ୍ୟକୁ କିଏ ପ୍ରଭାବିତ କରେ? ହେଲା, ଦିନ ଓ ରାତିର ତାରତମ୍ୟକୁ କିଏ ପ୍ରଭାବିତ କରିଥାଏ? ପ୍ରମାଣ ସମୟ, ଅକ୍ଷାଂଶ, ଦ୍ରାଘିମା, ସ୍ଥାନୀୟ ସମୟ। କେଉଁଟା ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଅକ୍ଷାଂଶ। ହେଲା, ଆମର ଏଇଟା ଯଦି ବିଷୁବରେଖା ଅଟେ, ତାହେଲେ ଆମେ ଯେତେ ଉପରକୁ ଉପରକୁ ଯିବା, ହେଲା, ଏଇଟା ଅକ୍ଷାଂଶ, ଲାଟିଚ୍ୟୁଡ଼ ଗୁଡ଼ାକ, ଏଇଟା ସବୁ ଆମ ଦିନ ଏବଂ ରାତିର ଅବଧିର ତାରତମ୍ୟରେ ପ୍ରଭାବ ପକାଇଥାଏ। ଆଉ ଦ୍ରାଘିମା କ'ଣ? ଦ୍ରାଘିମାଟା ଏଇଟା ଲଙ୍ଗିଚ୍ୟୁଡ଼, ଏଇଟା ଦୁଇଟି ସମୟ ମଧ୍ୟରେ ବ୍ୟବଧାନର ତାରତମ୍ୟକୁ ପ୍ରଭାବିତ କରିଥାଏ। ହେଲା, ଏ ଦ୍ରାଘିମା ରେଖା ଗୁଡ଼ିକ ସମୟର ଅବଧିର ତାରତମ୍ୟକୁ ପ୍ରଭାବିତ କରିଥାଏ। ହେଲା, ସ୍ଥାନୀୟ ସମୟ ଅଲଗା ଗୋଟେ କନସେପ୍ଟ ହେଲା, ତାପରେ ରହିଲା ପ୍ରମାଣ ସମୟ ଅଲଗା ଗୋଟେ କନସେପ୍ଟ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। କ'ଣ କହୁଛି ଦେଖିବା। ନେକ୍ସଟ ପ୍ରଶ୍ନ, ଦୁଇଟି ଦ୍ରାଘିମା ରେଖା ମଧ୍ୟରେ 1 ଡିଗ୍ରୀର ପାର୍ଥକ୍ୟ ଥିଲେ ତାହା କେତେ ସମୟର ଅନ୍ତରକୁ ବୁଝାଏ? ହେଲା, ମୁଁ ଯେଉଁ କହୁଥିଲି ଦ୍ରାଘିମା ରେଖା ମଧ୍ୟରେ 1 ଡିଗ୍ରୀର ପାର୍ଥକ୍ୟ ଥିଲେ ତାହା 1 ଡିଗ୍ରୀଟା କେତେ ମିନିଟକୁ ବୁଝାଏ? 1 ଡିଗ୍ରୀ ସମାନ 4 ମିନିଟକୁ ବୁଝାଏ। ହେଲା, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ନେକ୍ସଟ ପ୍ରଶ୍ନକୁ ଯିବା। କେଉଁ ନଦୀଟି ଓଡ଼ିଶା ଉପକୂଳବର୍ତ୍ତୀ ସମତଳ ଭୂମିର ଉତ୍ତର ସୀମାରେ ଅବସ୍ଥିତ? କେଉଁ ନଦୀଟି ଓଡ଼ିଶାର ଉତ୍ତର ସୀମାରେ ଅବସ୍ଥିତ? ଯଦି ଆମେ ଓଡ଼ିଶା ମାନଚିତ୍ର କରିବା, ହେଲା, ତାହେଲେ ଏଇଟା ହେଇଯିବ ଆମର ଉତ୍ତର ସୀମା, ଏଇଟା ହେଲା ଦକ୍ଷିଣ ସୀମା। ତ କେଉଁ ନଦୀ? ଏଇଟା ଅଛି ଆମର ମୟୂରଭଞ୍ଜ, ଏଇଟା ହେଲା ବାଲେଶ୍ୱର, ହେଲା ତ? ତାହେଲେ କେଉଁ ନଦୀଟି? ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ, ଋଷିକୁଲ୍ୟା। ତ ଏଇ ତିନୋଟି ହେବ ନାହିଁ, ଅପସନ୍ ନମ୍ବର ଏ ହେଇଯିବ ଆମର ଉତ୍ତର। ଛୋଟ ନାଗପୁର ମାଳଭୂମିରୁ ଏଇଟା ବାହାରିଛି। ହେଲା, ଏ ସୁବର୍ଣ୍ଣରେଖାଟା ଆମର ଛୋଟ ନାଗପୁର ମାଳଭୂମିରୁ ବାହାରିକିରି କେବଳ ବାଲେଶ୍ୱର ଦେଇକିରି ବଙ୍ଗୋପସାଗରରେ ପଡ଼ିଛି। ହେଲା, ଅପସନ୍ ଏ ହେଇଯିବ ଆମର ଉତ୍ତର। ହେଲା, ଆଉ ଯଦି ଆମେ କହିବା ଏଇ ଆମର ସୁବର୍ଣ୍ଣରେଖା ଲେନ୍ଥ ଯଦି କହିବା, ଆମର 433 କିଲୋମିଟର ଅଟେ। ହେଲା, ନେକ୍ସଟ ପ୍ରଶ୍ନକୁ ଯିବା। ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ହେଲା, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ କ'ଣ? ତ ଯେଉଁଟା NCERT ବହିରେ ଦେଇଛି, ଆଉ ଏଥିରେ ତ ଆମର ଏଲ୍ ଅପସନ୍ରେ କିଛି ଏମିତି ଅସୁବିଧା ଦେଇନାହିଁ। ବାକି ନହେଲେ ଦେଓମାଲି, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗର ନାମ ଯେଉଁ ଆମେ କହିଲି ଦେଓମାଲି, ଏଇଟା ଅଲଗା ଅଲଗା ବି ଗୁଗଲରେ କହୁଛନ୍ତି, ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲରେ ଅଲଗା ଅଲଗା କହୁଛନ୍ତି। NCERT ବୁକ୍ରେ ଦେଓମାଲି ଦେଇଛି, ଦେଓମାଲି ବି ଲେଖିବ। ହେଲା ତ, ଦେଓମାଲି ହେଇଯିବ ଆମର କରେକ୍ଟ ଆନ୍ସର୍। K2 ତ ଆମର କାରାକୋରମ ପର୍ବତ ଶ୍ରେଣୀରେ ଅଛି। ନୀଳଗିରି ଆମର ୱେଷ୍ଟର୍ଣ୍ଣ ଘାଟର ଏଟା, ଦୋଦାବେତ୍ତା ହିମାଳୟ ପର୍ବତମାଳାରେ ଅଛି। ହେଲା ତ? ନାଇଁ, ଆମର ୱେଷ୍ଟର୍ଣ୍ଣ ଘାଟରେ ଅଛି ଦୋଦାବେତ୍ତା। ତାହେଲେ ଉତ୍ତର ହେଇଯିବ ଆମର ଦେଓମାଲି। ହେଲା, ନେକ୍ସଟ ପ୍ରଶ୍ନକୁ ଯିବା। ଓଡ଼ିଶା ଉପକୂଳ ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳର ନାମ କ'ଣ? ହେଲା, ଓଡ଼ିଶା ଉପକୂଳ ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଉପକୂଳର ନାମ କ'ଣ? ଏଇଟା ହେଇଯିବ କଙ୍କଡ଼ ଉପକୂଳ, ଆନ୍ଧ୍ର ଉପକୂଳ, କରମଣ୍ଡଳ ଉପକୂଳ, ଉତ୍ତର ସରକାର। କେନ୍ଟା ହେଇଯିବ? ଆମର ହେଇଯିବ ଉତ୍ତର ସରକାର, ନର୍ଦର୍ନ ସରକାର ବି କୁହାଯାଏ ଏଟାକୁ। ଓଡ଼ିଶା, ଏଟାକୁ ଓଡ଼ିଶା ଉପକୂଳ ବି କୁହାଯାଏ। ହେଲା, ଓଡ଼ିଶା ଉପକୂଳ ବି କୁହାଯାଏ, ଉତ୍ତର ସରକାର ବି କୁହାଯାଏ ବା ନର୍ଦର୍ନ ସରକାର ବି କୁହାଯାଏ। କଙ୍କଡ଼ ଉପକୂଳ ଏଇଟା ଆମର ୱେଷ୍ଟର୍ଣ୍ଣ କୋଷ୍ଟରେ ଅଛି। ଆନ୍ଧ୍ର ଉପକୂଳ ଆମର ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି, କିନ୍ତୁ ଏହାକୁ ଆମେ ଏଇଟା ଓଡ଼ିଶା ଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ବିସ୍ତୃତ ନୁହେଁ। କରମଣ୍ଡଳ ଉପକୂଳ ଆମର ଇଷ୍ଟର୍ଣ୍ଣ କୋଷ୍ଟରେ ଅଛି, କିନ୍ତୁ ଉତ୍ତର ହେବ ନାହିଁ। ଉତ୍ତର ହେଇଯିବ ଆମର କ'ଣ? ଡି। କ୍ୱେଶ୍ଚନ୍ ନମ୍ବର 6 ଦେଖିବା ଏବେ। ଓଡ଼ିଶାର କେଉଁ ଜିଲ୍ଲାରେ ଉଚ୍ଚତମ ଶୃଙ୍ଗ ଦେଓମାଲି ଅବସ୍ଥିତ? ହେଲା, କେଉଁ ଜିଲ୍ଲାରେ ଅଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଯିବ। ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି। କେଉଁଟା ହେଇଯିବ? ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଯିବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 7, ଭାରତର ପୂର୍ବ ଉପକୂଳରେ କେତୋଟି ରାଜ୍ୟ ଅଛି? ପୂର୍ବ ଉପକୂଳରେ, ଭାରତର ପୂର୍ବ ଉପକୂଳରେ କେତୋଟି ରାଜ୍ୟ ଅଛି? ଯଦି ଆମେ ମ୍ୟାପ୍ କରିବା, ହେଲା, ପୂର୍ବ ଉପକୂଳରେ କେତୋଟି ରାଜ୍ୟ ଅଛି? ଏଇଟା ହେଇଯିବ ଆମର ୱେଷ୍ଟବେଙ୍ଗଲ, ଏଇଟା ହେଇଯିବ ଆମର ଓଡ଼ିଶା, ଏଇଟା ହେଇଯିବ ଆନ୍ଧ୍ରପ୍ରଦେଶ, ଏଇଟା ହେଇଯିବ ଆମର ତାମିଲନାଡ଼ୁ। ଭେରି ସିମ୍ପଲ୍, ଚାରିଟି ହେଇଯିବ ଆମର western coastal, eastern coastal state.
Move on to next question. ଓଡ଼ିଶାର କେତୋଟି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି? ଆମର ଓଡ଼ିଶା ରାଜ୍ୟରେ କେତୋଟି ଜିଲ୍ଲା, ଟୋଟାଲ ଜିଲ୍ଲା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି? ହେଲା, 5ଟି, 6ଟି, 8ଟି, 9ଟି, କେଉଁଟା ହେଇଯିବ? ହେଲା, ଆମର ହେଇଯିବ 9ଟି। ହେଲା, next move on to question number 9. କେଉଁଟି ଓଡ଼ିଶାର ଭୂପ୍ରକୃତି ଅନୁସାରେ ପ୍ରାକୃତିକ ବିଭାଗ ନୁହେଁ? ଆଉ ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ ସେଥି ମଧ୍ୟରୁ କେଉଁଟି ନୁହେଁ? ହେଲା, 9 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେଇଯିବ? ଦେଖ, ଉତ୍ତରସ୍ଥ ମାଳ ଅଞ୍ଚଳ, ଉତ୍ତରସ୍ଥ ମାଳ ଅଞ୍ଚଳ ଏଇଟା ହେବ ନାହିଁ। ମଧ୍ୟ ପାର୍ବତ୍ୟ ଅଞ୍ଚଳ ଅଛି ଆମର। ଯଦି ଏଇଟା ମ୍ୟାପ୍, ଏଇଟା ଆମର ଯାଇଛି ଆମର ମଧ୍ୟ ପାର୍ବତ୍ୟ ଅଞ୍ଚଳ, ଯେଉଁଟାକି is a part of Eastern Ghat. ହେଲା, ତାପରେ ମଧ୍ୟ ପାର୍ବତ୍ୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ତ ଅଛି। ଆମେ ଏଇ ଜିଲ୍ଲା ଗୁଡ଼ିକୁ ଆମେ କହିବା ଉପକୂଳବର୍ତ୍ତୀ ଜିଲ୍ଲା, ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ହେଲା, 9ଟି ଡିଷ୍ଟ୍ରିକ୍ଟ ରହୁଛି। ତାପରେ ପଶ୍ଚିମସ୍ଥ ମାଳ ଅଞ୍ଚଳ ବି ଗୋଟିଏ ଅଛି। ଆମର ପଶ୍ଚିମ ପାର୍ଶ୍ୱରେ ଯେଉଁ ଆମର ପ୍ଲେଟୁ ରିଜନ୍ ଅଛି, ହେଲା, ସେଇଟା ବି ଅଛି। କିନ୍ତୁ ଉତ୍ତରସ୍ଥ ମାଳ ଅଞ୍ଚଳ, ଆମେ ପଶ୍ଚିମସ୍ଥ ମାଳ ଅଞ୍ଚଳ ତ ପଢ଼ିଛୁ, ଉତ୍ତରସ୍ଥ ଏମିତି ନାହିଁ। ହେଲା, ତ ଏଇଟା ହେବ ନାହିଁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ହେଲା, ନୋଟିଫିକେସନ୍କୁ ଅଫ୍ କରିଦେବା ରହ। ହେଲା, ନେକ୍ସଟ, କେଉଁଟି ମହାନଦୀର ଶାଖା ନଦୀ ନୁହେଁ? କେଉଁଟି ମହାନଦୀର ଶାଖା ନଦୀ ନୁହେଁ? କ୍ୱେଶ୍ଚନ୍ ନମ୍ବର 10। କାଠଯୋଡ଼ି, ହେଲା, କାଠଯୋଡ଼ି, କୁଆଖାଇ, କେଉଁଟା ହେବ? ଦେବୀ, ତେଲ। ହେଲା, ଏଇଟା ହେଲା ଆମର କ'ଣ ଶାଖା ନଦୀ ନୁହେଁ। ଏଇଟା କାଠଯୋଡ଼ି ଶାଖା ନଦୀ, କୁଆଖାଇ ଶାଖା ନଦୀ, ଦେବୀ ବି ଶାଖା ନଦୀ, ଦେବୀ, ଦୟା, ଭାର୍ଗବୀ, ସେଟା ସବୁ ଗୋଟେ ଗୋଟେ ଶାଖା ନଦୀ। କିନ୍ତୁ ତେଲଟା ହେଉଛି ଗୋଟେ ଉପନଦୀ। ହେଲା, ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ କହିଛି ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଅସମ୍ପୃକ୍ତ? ଧନେଇ, ବଡ଼ନଦୀ, ଖରସ୍ରୋତା, ବାଘୁଆ। କ୍ୱେଶ୍ଚନ୍ ନମ୍ବର 11, ଏଇଟା ହେଇଯିବ ଆମର ଖରସ୍ରୋତା। ହେଲା, କାହିଁକି ଦେଖ, ଧନଇ, ବଡ଼ନଦୀ ଆଉ ବାଘୁଆ। ଖରସ୍ରୋତାଟା ହେଉଛି ଆମର ବ୍ରାହ୍ମଣୀ ନଦୀର ଗୋଟେ ଶାଖା ନଦୀଟି। ହେଲା, ବ୍ରାହ୍ମଣୀ ନଦୀର ଶାଖା ନଦୀ, କିନ୍ତୁ ଏଇ ତିନିଟି ନୁହେଁ, ଅସମ୍ପୃକ୍ତ। ହେଲା, ମହାନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ମହାନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ମହାନଦୀ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ପ୍ରବେଶ କରିଛି। ହେଲା, ମହାନଦୀ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ପ୍ରବେଶ କରିଛି ଆଉ ସେଇ ଝାରସୁଗୁଡ଼ାର ଗୋଟିଏ ଛୋଟ ଗାଁଟେ ଅଛି ସୁଖାସୁଡ଼ା, ଏଇ ଗାଁରେ ପ୍ରବେଶ କରିଛି। ହେଲା, ନେକ୍ସଟ, ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ କେଉଁ ଜଳପ୍ରପାତ ସୃଷ୍ଟି ହୋଇଛି? କ୍ୱେଶ୍ଚନ୍ ନମ୍ବର 13। ହେଲା, ଏଇଟା ହେଇଯିବ ଆମର କ'ଣ? ଏଇଟା ସମସ୍ତେ ଜାଣୁଥିବ, ଡୁଡୁମା ଜଳପ୍ରପାତ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଏଇଟା LTR ପ୍ରିଲିମ୍ରେ ଆସିଥିଲା, ଏଇଟା LTR ପ୍ରିଲିମ୍ରେ ଆସିଥିଲା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ହେଲା, ଓଡ଼ିଶାର କ୍ଷେତ୍ରଫଳ କେତେ? ହେଲା, ଏଇଟା ମନେ ରଖିବ, 155707। ହେଲା, 155707। ହେଲା, ନେକ୍ସଟ, କେଉଁ ପାହାଡ଼ଟି ଚିଲିକା ହ୍ରଦରେ ନାହିଁ? କେଉଁ ପାହାଡ଼ଟି ଚିଲିକା ହ୍ରଦରେ ନାହିଁ? ଏଇଟା ହେଇଯିବ ଆମର କ'ଣ? 15, କ୍ୱେଶ୍ଚନ୍ ନମ୍ବର 15। ମାଲୁଦ, କାଲିଜାଇ, ପାରିକୁଦ, କୁଞ୍ଜର। 15, ଏଇଟା ଯିବ ଆମର କୁଞ୍ଜର। ଏଇସବୁ ଅଛି, ପାରିକୁଦ, ମାଲୁଦ, କାଳିଜାଇ, ଏଇଟା ସବୁ ଆମର ଅଛି। ହେଲା, କ୍ୱେଶ୍ଚନ୍ ନମ୍ବର 16କୁ ଯିବା। କେଉଁ ଜିଲ୍ଲାଟି ଉପକୂଳକୁ ସ୍ପର୍ଶ କରିନାହିଁ? କେଉଁ ଜିଲ୍ଲାଟି ଉପକୂଳକୁ ସ୍ପର୍ଶ କରିନାହିଁ? ଦେଖ, କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ, ଭଦ୍ରକ, ଜଗତସିଂହପୁର, ଏଇଟା କଟକ ହେଇଯିବ ଆମର ଆନ୍ସର୍। ଯଦି ଆମର ଓଡ଼ିଶାର ଯେହେତୁ ଜୋଗ୍ରାଫି କହୁଛି, ହେଲା, ତାହେଲେ ଓଡ଼ିଶାର ଗୋଟେ ରାଜନୈତିକ ମାନଚିତ୍ରକୁ ଦେଖିକିରି ଯିବ। ହେଲା, ତାପରେ ବ୍ରାହ୍ମଣୀର ଏକ ଶାଖା ନଦୀର ନାମ କ'ଣ? ଆମେ ଉପରେ ଡିସ୍କସନ୍ କରୁଥିଲା ଖରସ୍ରୋତା। ଖରସ୍ରୋତା ହେଇଯାଉଥିଲା ଆମର କ'ଣ? ଡିଷ୍ଟ୍ରିବ୍ୟୁଟରୀ ଶାଖା ନଦୀ। ହେଲା, କ୍ୱେଶ୍ଚନ୍ ନମ୍ବର 18, ଶଙ୍ଖ ଓ କୋଏଲ ନଦୀର ମିଳନରେ କେଉଁ ନଦୀର ସୃଷ୍ଟି ହୋଇଛି? କ୍ୱେଶ୍ଚନ୍ ନମ୍ବର 18, କେଉଁ ନଦୀ? ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀର ସୃଷ୍ଟି ହୋଇଛି। ହେଲା, ଏଇଟା ଯିବ ଆନ୍ସର୍। ନେକ୍ସଟ, କେଉଁ ଡ୍ୟାମ୍ ବ୍ରାହ୍ମଣୀ ନଦୀରେ ନିର୍ମିତ? କେଉଁ ଡ୍ୟାମ୍ ବ୍ରାହ୍ମଣୀ ନଦୀରେ ନିର୍ମିତ ହୋଇଛି? ହୀରାକୁଦ ନଦୀ ତ ଆମର ହେଇଯିବ କ'ଣ? ହୀରାକୁଦ ନଦୀବନ୍ଧ ଯୋଜନା ତ ହେଇଯିବ ଆମର ମହାନଦୀରେ। ତାପରେ ବାଲିମେଲା, ଉତ୍ତରକୋଲା, ଏଇଟା ହେଇଯିବ ରେଙ୍ଗାଲି ହେଇଯିବ ଆମର ଆନ୍ସର୍। ହେଲା, ବ୍ରାହ୍ମଣୀ ନଦୀରେ ନିର୍ମିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, କେଉଁଟି ବୈତରଣୀର ଏକ ପ୍ରଧାନ ଉପନଦୀ? ବୈତରଣୀର ଉପନଦୀ ହେଇଯାଉଛି ଆମର କ'ଣ? ସାଳନ୍ଦୀ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 21, କେଉଁ ପର୍ବତରୁ ବୈତରଣୀ ଉତ୍ପତ୍ତି ଲାଭ କରିଅଛି? କେଉଁ ପର୍ବତରୁ ବୈତରଣୀ ଉତ୍ପତ୍ତି ଲାଭ କରିଅଛି? ଏଇଟା ହେଇଯିବ ଗୁନାସିକା, ଗୁନାସିକା ପର୍ବତରୁ। ଏଇଟା କେଉଁଠାରେ ଅଛି? ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଅଛି। ହେଲା, କ୍ୱେଶ୍ଚନ୍ ନମ୍ବର 22, କେଉଁ ଜଳପ୍ରପାତ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ? କେଉଁ ଜଳପ୍ରପାତ ବୁଢ଼ାବଳଙ୍ଗ ନଦୀ ଶଯ୍ୟାରେ ଅବସ୍ଥିତ? 22। ହେଲା, ଏଇଟା ଯିବ ଆମର କ'ଣ? ବରେହି ପାଣି। ଏଇଟା ଯିବ ଆମର କ'ଣ? ବରେହି ପାଣି। ନେକ୍ସଟ 23 ନମ୍ବର, ଗଞ୍ଜାମ ଜିଲ୍ଲାର ମଧୁର ଜଳପୂର୍ଣ୍ଣ ହ୍ରଦର ନାମ କ'ଣ? ହେଲା, ଏଇଟା ହେଇଯିବ ଆମର କ'ଣ? ଏଇଟା ହେଇଯିବ ପାଟ। କ୍ୱେଶ୍ଚନ୍ ନମ୍ବର 24, ବୌଦ୍ଧର ସୁନାଖଣିଆ ଠାରୁ ଦଶପଲ୍ଲାର ବଡ଼ମୂଲ ଘାଟି ମଧ୍ୟରେ ସୃଷ୍ଟି ହୋଇଥିବା ଗଣ୍ଡର ନାମ କ'ଣ? କ୍ୱେଶ୍ଚନ୍ ନମ୍ବର 24, ଏଇଟା ହେଇଯିବ ଆମର କ'ଣ? ସାତକୋଶିଆ ଗଣ୍ଡ। କ୍ୱେଶ୍ଚନ୍ ନମ୍ବର 25, କେଉଁଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ? Which is the second largest rivers of Odisha? 25 number ପ୍ରଶ୍ନ, ଏଇଟା ଯିବ ବ୍ରାହ୍ମଣୀ। ପ୍ରଥମଟା ହେଉଛି କ'ଣ? ମହାନଦୀ। ମହାନଦୀ ଫର୍ଷ୍ଟ, ସେକେଣ୍ଡ ହେଉଛି ବ୍ରାହ୍ମଣୀ। ଆଉ ଯଦି ମହାନଦୀ କହିବା, ଆମର ଭାରତର କେତେ ନମ୍ବର, କେତେତମ ଲାର୍ଜେଷ୍ଟ ରିଭର? ଏଇଟା ହେଇଯିବ sixth. Next move on to 26th question, କେଉଁଟି ଓଡ଼ିଶାର ଲୁଣି ଜଳପୂର୍ଣ୍ଣ ହ୍ରଦ? ଲୁଣି ଜଳପୂର୍ଣ୍ଣ ହ୍ରଦ, ଏଇଟା ଯିବ ଚିଲିକା। ନେକ୍ସଟ 26, କ୍ୱେଶ୍ଚନ୍ ନମ୍ବର 26, ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ? ମୁଖ୍ୟ ନଦୀକୁ ଜଳ ଯୋଗାଉଥିବା ନଦୀକୁ କ'ଣ କୁହାଯାଏ? ହେଲା, ଏଇଟା ହେଲା ମୁଖ୍ୟ ନଦୀ, ଯେଉଁଟି ଜଳ ଯୋଗାଇଥାଏ, ଯେଉଁ ନଦୀ ଜଳ ଯୋଗାଇଥାଏ ତାହାକୁ ଉପନଦୀ କୁହାଯାଏ। ଆଉ ଯେଉଁଟି ମୁଖ୍ୟ ନଦୀରୁ ଯେଉଁ ନଦୀଟି ବାହାରିଥାଏ ତାହାକୁ ଶାଖା ନଦୀ କୁହାଯାଇଥାଏ। ଏଟାକୁ ଆମେ କୁହାଯାଇଥାଏ, ଏଟାକୁ କୁହାଯାଏ ଡିଷ୍ଟ୍ରିବ୍ୟୁଟରୀ। ଏଟାକୁ କୁହାଯାଏ ଆମର କ'ଣ? ଉପନଦୀକୁ କ'ଣ କୁହାଯାଏ? ଟ୍ରିବ୍ୟୁଟରୀ। ହେଲା ତ? କ୍ୱେଶ୍ଚନ୍ ନମ୍ବର 26କୁ ଯିବା। ମୁଖ୍ୟ ନଦୀ ଓ ଉପନଦୀ ଗୁଡ଼ିକୁ ଜଳ ଯୋଗାଉଥିବା ଅଞ୍ଚଳକୁ କ'ଣ କୁହାଯାଏ? ହେଲା, ଦେଖ, ଏଇଟା ହେଲା ମୁଖ୍ୟ ନଦୀ ଓ ଉପନଦୀ। ଏହାକୁ ଯେଉଁ ଅଞ୍ଚଳ ଜଳ ଯୋଗାଇଥାଏ, ଏଇ ଅଞ୍ଚଳରୁ ଆମେ ଜଳ ପାଇବା, ଏଇ ଅଞ୍ଚଳରୁ ବର୍ଷା ଜଳ ଆସିବ। ଏ ଅଞ୍ଚଳକୁ କ'ଣ କୁହାଯାଏ? ଏ ଅଞ୍ଚଳକୁ କୁହାଯାଇଥାଏ ନଦୀ ଅବବାହିକା। ନଦୀ ଅବବାହିକା କୁହାଯାଇଥାଏ, କ୍ୟାଚମେଣ୍ଟ ଏରିଆ ଅଫ୍ ରିଭର ଏଟାକୁ କୁହାଯାଇଥାଏ, କ୍ୟାଚମେଣ୍ଟ ଏରିଆ ଅଫ୍ ରିଭର କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29, ମହାନଦୀ ନିମ୍ନୋକ୍ତ କେଉଁ ମାଳଭୂମିର ଉତ୍ପତ୍ତି ଲାଭ କରିଛି? କେଉଁ ମାଳଭୂମିରୁ ଉତ୍ପତ୍ତି ଲାଭ କରିଛି? କ୍ୱେଶ୍ଚନ୍ ନମ୍ବର 29 ହେଇଯିବ ଅମରକଣ୍ଟକ ମାଳଭୂମି। ହେଲା, ଅମରକଣ୍ଟକ ମାଳଭୂମି। କ୍ୱେଶ୍ଚନ୍ ନମ୍ବର 30, ବରେହିପାଣି ଜଳପ୍ରପାତ କେଉଁ ଶଯ୍ୟାରେ ଅବସ୍ଥିତ? ବରେହିପାଣି ଜଳପ୍ରପାତ, ହେଲା, ବରେହିପାଣି ଜଳପ୍ରପାତ କେଉଁଟା ହେଇଯିବ? କ୍ୱେଶ୍ଚନ୍ ନମ୍ବର 30, ଏଇଟା ରିପିଟ୍ ହେଇଯାଇଛି, ଆମେ ଉପରେ କରିଥିଲା। ହେଲା, ରିପିଟ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 31, ନିମ୍ନୋକ୍ତ କେଉଁଠାରେ ନୌକା ଚାଳକ ତାଲିମ କେନ୍ଦ୍ର ଅଛି? ନୌକା ଚାଳକ ତାଲିମ କେନ୍ଦ୍ର, କ୍ୱେଶ୍ଚନ୍ ନମ୍ବର 31, ଏଇଟା ଚିଲିକାରେ ଅଛି। କ୍ୱେଶ୍ଚନ୍ ନମ୍ବର 32, ଓଡ଼ିଶାର ନିମ୍ନୋକ୍ତ କେଉଁ ଜିଲ୍ଲାଟି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ ଅନ୍ତର୍ଗତ ଅଟେ? ସ୍ୱଳ୍ପ ବୃଷ୍ଟିପାତ, କ୍ୱେଶ୍ଚନ୍ ନମ୍ବର 32, ବଲାଙ୍ଗୀର। ହେଲା, କ୍ୱେଶ୍ଚନ୍ ନମ୍ବର 33 ଦେଖିବା, ନଅ ଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ହେଲା, ଏଇଟା ବି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍, ବାରମ୍ବାର ପଚାରୁଥିବା ପ୍ରଶ୍ନ। ଏଇଟା ହେଇଯିବ 1866।
ତାପରେ ସାମୁଦ୍ରିକ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହେଉନଥିବା ଜଳବାୟୁକୁ କ'ଣ କୁହାଯାଏ? ହେଲା, ସାମୁଦ୍ରିକ ସ୍ରୋତ ଦ୍ୱାରା ନିୟନ୍ତ୍ରିତ ହେଉନଥିବା ଜଳବାୟୁକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 34, ଏଇଟା ହେଇଯିବ ଆମର କ'ଣ? ମହାଦେଶୀୟ ଜଳବାୟୁ, ସବକଣ୍ଟିନେଣ୍ଟାଲ କ୍ଲାଇମେଟ୍ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 35, କେଉଁଟି ଶୀତ ଋତୁରେ ଓଡ଼ିଶାର 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଞ୍ଚଳ? 0 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅଞ୍ଚଳ କେଉଁଟା? ଦାରିଙ୍ଗିବାଡ଼ି ବା ହିମଗିରି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 36, ଓଡ଼ିଶାର ପଶ୍ଚିମସ୍ଥ ଉଚ୍ଚଭୂମିରେ କେଉଁ ଜଳବାୟୁ ଅନୁଭୂତ ହୁଏ? କେଉଁ ଜଳବାୟୁ ଅନୁଭୂତ ହୋଇଥାଏ ପଶ୍ଚିମସ୍ଥ ଉଚ୍ଚଭୂମିରେ? ହେଲା, 36 ହେଇଯିବ ଆମର କ'ଣ? ମହାଦେଶୀୟ ଜଳବାୟୁ। କାହିଁକି ଦେଖ, ଏଇଟା ଯଦି ହେଲା, ଏଇଟା ହେଲା ଉପକୂଳବର୍ତ୍ତୀ ଅଞ୍ଚଳ ହେଲା, ଏଇଟା ସାମୁଦ୍ରିକ ଜଳବାୟୁ ଏଥିରେ ହେବ। ହେଲା, କିନ୍ତୁ ଏଇଟା ଟିକେ ଦୂର ହେଲା, ଡିଷ୍ଟାନ୍ସ ଫ୍ରମ୍ the C, ସିର ଦୂରରେ ଅଛି, ସେଠୁ ମହାଦେଶୀୟ ଜଳବାୟୁ ଅନୁଭୂତ ହୋଇଥାଏ। ହେଲା, କ୍ୱେଶ୍ଚନ୍ ନମ୍ବର 37, କେଉଁ ମସିହାରେ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକାରୀ ହେଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ, 1948 ମସିହାରେ ଆରମ୍ଭ ହୋଇଥିଲା ଆମର କ'ଣ ହୀରାକୁଦ ନଦୀବନ୍ଧ ଯୋଜନା। କେବେ ଶେଷ ହେଇଥିଲା? 1956ରେ ଶେଷ ହେଇଥିଲା। ହେଲା, କିନ୍ତୁ ଯଦି ପଚରାଏ ହୀରାକୁଦ ଜଳବିଦ୍ୟୁତ ପ୍ରକଳ୍ପ କେବେ କାର୍ଯ୍ୟକାରୀ ହେଇଥିଲା, ଯଦି କୁହାଯିବ 1957। ହେଲା, ଏଇଟା ପଡ଼ିଥିଲା ଆମର କେଉଁଥିରେ? ଆମର SSD ଏକ୍ଜାମରେ ପଡ଼ିଥିଲା, ସେବକ ସେବିକା ଯେଉଁ ଥିଲା। ହେଲା, 38, କେଉଁ ସ୍ଥାନରେ ଓଡ଼ିଶାର ସଂରକ୍ଷିତ ଜୈବମଣ୍ଡଳ ରହିଛି? ଓଡ଼ିଶାର କେଉଁ ସ୍ଥାନରେ ଓଡ଼ିଶାର ସଂରକ୍ଷିତ ଜୈବମଣ୍ଡଳ ରହିଛି? ହେଲା, ଶିମିଳିପାଳରେ ଅଛି। ନେକ୍ସଟ, ଓଡ଼ିଶାର କେଉଁ ଅରଣ୍ୟ ଅଧିକ କ୍ଷୟ ହୋଇଥାଏ? ହେଲା, ଏଇଟା ହେଇଯିବ ଆମର କ'ଣ? ଜୁଆରିଆ ଅରଣ୍ୟ। ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ବି ଜୁଆରିଆ ଅରଣ୍ୟ ହିଁ କ୍ଷୟ ହୋଇଥାଏ ଆମର ଜୁଆର ଦ୍ୱାରା। ହେଲା, ଜୁଆର ଓ ଭଟ୍ଟା ମାଧ୍ୟମରେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ବ୍ରାହ୍ମଣୀ ଓ ମହାନଦୀ ମୁହାଣର ହେନ୍ତାଳ ବନକୁ କ'ଣ କୁହାଯାଏ? ଏଇଟା ଯିବ ଆମର କ'ଣ? କ୍ଷୁଦ୍ର ସୁନ୍ଦରବନ କୁହାଯାଏ। 41, ଓଡ଼ିଶାର କେଉଁ ଅରଣ୍ୟରେ ହାତୀ ବସବାସ କରନ୍ତି? ଏଇଟା ତ ସମସ୍ତେ ଜାଣୁଥିବ। ହେଲା, ହାତୀ ଯିବ ଆମର କ'ଣ? ଚନ୍ଦକା ଅରଣ୍ୟ। 42, ଓଡ଼ିଶାର ମଗର ପ୍ରଜନନ ପ୍ରକଳ୍ପର ନାମ କ'ଣ? ଓଡ଼ିଶାର ମଗର ପ୍ରଜନନ ପ୍ରକଳ୍ପର ନାମ କ'ଣ? ଏଇଟା ହେଲା ଆମର କ'ଣ? ଭିତରକନିକା ବା ଟିକରପଡ଼ା। କ୍ୱେଶ୍ଚନ୍ ନମ୍ବର 43, ବରଗଡ଼ ଜିଲ୍ଲାର ଅଭୟାରଣ୍ୟ କେଉଁଠାରେ କାର୍ଯ୍ୟକାରୀ ହେଉଛି? ହେଲା, ବରଗଡ଼ ଜିଲ୍ଲାର ଅଭୟାରଣ୍ୟ କେଉଁଠାରେ କାର୍ଯ୍ୟକାରୀ ହେଉଛି? ହେଲା, ଯେଉଁମାନେ ଜାଣୁଛ ଏଟାକୁ କମେଣ୍ଟରେ ଲେଖିବ। ଆଉ ବିଶେଷ କରି ବରଗଡ଼ର, ସରି, ହଁ, ବରଗଡ଼ ଜିଲ୍ଲାର ଯେଉଁମାନେ ଦେଖୁଛ ସେମାନେ ମଷ୍ଟ କମେଣ୍ଟ କରିବ। ହେଲା, ନେକ୍ସଟ, ବୌଦ୍ଧ ଜିଲ୍ଲାର ଜାତୀୟ ଉଦ୍ୟାନ କେଉଁଠାରେ ଅବସ୍ଥିତ? ହେଲା, ଏଇଟା ବି କମେଣ୍ଟରେ ଲେଖିବ, ଦେଖିବା। ହେଲା, ଆଉ ବହୁତ ବାଲେ ତ ନିଶ୍ଚିତ ଭାବରେ ଲେଖିବ। ତାପରେ ନେକ୍ସଟ କେଉଁଠାରେ ଅଛି? ବାଲେଶ୍ୱର ଜିଲ୍ଲାର ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାର ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏଇଟା ବି you have to write in the comment box, those who are from Baleswar and those who are not also from Baleswar. Gajapati ଜିଲ୍ଲାର ଅଭୟାରଣ୍ୟର ନାମ କ'ଣ? ହେଲା, ଠିକ୍ ସେଇଭଳି ଏହାକୁ ବି କମେଣ୍ଟ ବକ୍ସରେ ଲେଖିବ। ହେଲା, 47th, Sambalpur ଜିଲ୍ଲାର ଅଭୟାରଣ୍ୟ କେଉଁଠାରେ ରହିଛି? ଏଇଟା ବି ସମ୍ବଲପୁର ବାଲେ, ସମ୍ବଲପୁରିଆ ପାର୍ଟି ଲେଖବ କମେଣ୍ଟରେ। ନେକ୍ସଟ, ଫୁଲବାଣୀ ଜିଲ୍ଲାର ହାତୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? Those who are from Phulbani districts, please write, drop a comment in the comment box, and those who are not also from Phulbani, comment. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ଜାତୀୟ ଉଦ୍ୟାନ? 49, ଏଇଟା ହେଇଯିବ ଆମର କ'ଣ? ପଦ୍ମତୋଳା। କ୍ୱେଶ୍ଚନ୍ ନମ୍ବର 50, ଓଡ଼ିଶାରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଓଡ଼ିଶାରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? ଚାରି ପ୍ରକାରର ଅରଣ୍ୟ ଦେଖାଯାଏ। ହେଲା, ଆଉ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଅଭୟାରଣ୍ୟ ଅଛି, ସେଇ ମାନେ ବି କମେଣ୍ଟ କରିବେ, ହେଲା। ନିଜ ନିଜ ଡିଷ୍ଟ୍ରିକ୍ଟର ଅଭୟାରଣ୍ୟ ମୁଁ ଯେଉଁଟା ଡିସ୍କସ୍ କରିନାହିଁ ଏଠିରେ, ସେମାନେ କମେଣ୍ଟରେ ଲେଖିବେ। Thank you, see in the next video.